ଶୁଣ, ତାକୁ ବି ତୁମର ଭଲ ପାଇବା ଦରକାର। ଦେଖ, ଯଦି ତୁମକୁ ଗୋଟିଏ ମଣିଷ ଏମିତି ମିଳିଛି ଯିଏ ତୁମକୁ ଇମ୍ପୋର୍ଟାନ୍ସ ଦିଏ, ଏଫର୍ଟସ୍ ଦିଏ, ତୁମର କେୟାର କରେ, ତୁମକୁ ସମ୍ମାନ ଦିଏ, ତାହେଲେ ସେ ବି ଡିଜର୍ଭ କରେ। ଅଳ୍ପ ହେଲେ ବି ଆଶା କରିଥିବ ତୁମଠୁ କି ତୁମେ ବି ତା ପାଇଁ କିଛି କର, ତାର କେୟାର କର, ତୁମ ମନର ଭଲ ପାଇବା ତା ଆଗରେ ଏକ୍ସପ୍ରେସ୍ କର, ତାକୁ ବି ସମ୍ମାନ ଦିଅ। କେହି ମଣିଷ ଯଦି ଭଲ ପାଇବାରେ ଥାଏ, ତାହେଲେ ସେ ଏସବୁ ତୁମକୁ ମାଗୁ କି ନ ମାଗୁ, ସେ ଡିଜର୍ଭ କରେ ତୁମର ସମୟ, ଲୟାଲିଟି ଆଉ ବିଶ୍ୱାସ। ଆଉ ଜାଣିଛ ନା, ବହୁତ ହି ଖରାପ ଲାଗେ ଯଦି କେହି ଏସବୁ ଜିନିଷ ତୁମ ପାଖରେ କାକୁତି ମିନତି ହେଇ ଭିକ ମାଗୁଥିବ। ପ୍ଲିଜ୍ ସାଙ୍ଗମାନେ, କେବେ କାହାକୁ ନିଜ ଆଗରେ ନିଚା ଫିଲ୍ କରାଅନି। ଯଦି କେବେ କାହା ସହ ରିଲେସନରେ ଅଛ, ତ ସେ ରିଲେସନକୁ ଏମିତି ବନାଅ ଯେମିତି ତମ ସାଙ୍ଗରେ ଚାଲିଲେ ସେ ନିଜ ଉପରେ ଗର୍ବ ଅନୁଭବ କରିବ। ତାର ସ୍ୱାଭିମାନ ହୁଅ, ତାର ସମ୍ମାନ ହୁଅ, ତାର ଜୀବନ ନିଅନି। ସେ କଥା ଅଲଗା, ଯଦି କିଏ ବଦଳି ଯାଇପାରେ କି ଧୋକା ଦେଇପାରେ, ସେଇଟା ତାର କର୍ମ ଆଉ ତମର ଭାଗ୍ୟ। ହେଲେ ସମ୍ପର୍କରେ ରହିବା ପରେ ବି, ସେ ଭଲ ହେଇଥିବା ପରେ ବି ତାକୁ ଇମ୍ପୋର୍ଟାନ୍ସ ନ ଦେବା, ରେସପେକ୍ଟ ନ କରିବା ବହୁତ ହି ଖରାପ। ଏମିତିରେ ବି ଏ ଦୁନିଆରେ ଗୋଟିଏ ଭଲ ମଣିଷ ମିଳେନି, ଆଉ ଯାହାକୁ ମିଳେ ସେ ତାର ଇମ୍ପୋର୍ଟାନ୍ସ ନ ବୁଝି ତାକୁ ହରେଇ ଦିଏ। ପ୍ଲିଜ୍ ଇମ୍ପୋର୍ଟାନ୍ସ ଦେବା ଶିଖ।